ସୁପ୍ରଭାତମ ପିଲାମାନେ, ଆଜି ଆମେ ଭଗ୍ନାଂଶର ଗୁଣନ ବିଷୟରେ ଜାଣିବା। ତମେମାନେ ତ ଆଗରୁ ମୁଁ ପୂର୍ବ କ୍ଲାସରେ ଭଗ୍ନାଂଶର ଯୋଗ ବିୟୋଗ କିପରି ହେବ ବୁଝେଇ ଦେଇଛି, ତମେମାନେ ବି ଦେଖିଥିବ ଭିଡ଼ିଓକୁ। ବର୍ତ୍ତମାନ ଭଗ୍ନାଂଶର ଗୁଣନ ବିଷୟରେ ପଢ଼ିବା। ପିଲାମାନେ, ଭଗ୍ନାଂଶର ଗୁଣନ ବିଷୟରେ ପଢ଼ିବା ଆଗରୁ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି। ତୁମେମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖ ଏବଂ ସବସ୍କ୍ରାଇବ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିନ ସେଇମାନେ କେବଳ କରିବ, ଯେଉଁମାନେ କରିଛ ଆଉ କରିବ ନାହିଁ। ନାଲି ଥିବ ତ ସବସ୍କ୍ରାଇବ୍ କରିଦେଲେ ସେ କଳା ହେଇଯିବ। ଯେଉଁମାନଙ୍କର କଳା ଦେଖାଉଛି ସିଏ ଆଉ ସବସ୍କ୍ରାଇବ୍ କରିବେନି, ଯେଉଁମାନଙ୍କର ନାଲି ଦେଖାଉଛି ସେଇମାନେ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ କେମିତି ଲାଗୁଛି ପାଠପଢ଼ା, କେମିତି ଆଉ ହେବା ଦରକାର। ତମେମାନେ ବି ଗୋଟେ ଛୋଟ ଶିଶୁଠାରୁ ବି ଶିଖିବାର ଅଛି, ସମସ୍ତେ ସମସ୍ତଙ୍କ ଠାରୁ ଶିଖିବାର ଅଛି। ତମେମାନେ ଦେଖ, କିଛି ଯଦି ଭୁଲ ରହୁଛି କମେଣ୍ଟ କରି କୁହ, ଆଉ ଭଲ କରିବା। ବର୍ତ୍ତମାନ ଭଗ୍ନାଂଶର ଗୁଣନ ବିଷୟରେ ଆମେ ଜାଣିବା। 2 ତ 5, 3 ତ 6, ଆକୁ କେମିତି ଆମେ ଗୁଣିବା ପିଲାମାନେ? ନା, ଆମେ ଗୁଣନରେ ଯା ଗୋଟେ ନିୟମ ହେଉଛି, ଆମେ ପ୍ରଥମ ଭଗ୍ନାଂଶର ଲବ ହର ସହିତ କାଟିବା, ନାଇଁ ତ ଦ୍ୱିତୀୟ ଭଗ୍ନାଂଶର ଲବ ହର ସହିତ କାଟି ଛୋଟ କରିପାରିବା ବା ଲଘିଷ୍ଠ କରିପାରିବା। ତାପରେ ଆଉ କେମିତି କଟାଯିବ ନା, ବଜ୍ର ଗୁଣନ ପରି ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହର କଟାଯିବ। ଯଦି କଟୁଛି, ଏଠି 2 6 କଟିବ। ପ୍ରଥମ ଭଗ୍ନାଂଶର ଲବ 2, ଦ୍ୱିତୀୟ ଭଗ୍ନାଂଶର ଲବ 6, ହର 6, ତେଣୁ 2 3 6। ତ ଏଠି 2 ଗୋପଣିକାରେ କଟିଯିବ, 2 କେ 2, ଏଠି 2 3 6। ତାପରେ 5 3 କଟିବନି, ତେଣୁ ଗୋଟେ କାଟି ସାରିବ ତ ଲବକୁ ଲବରେ ଗୁଣିଦେବ, ହରକୁ ହରରେ ଗୁଣିଦେବ। ନାଇଁ ତ ଜମା ନ କାଟିକିରି ଲବକୁ ଲବରେ ଗୁଣିଦିଅ, 2 3 6, ହରକୁ ହରରେ ଗୁଣିଦିଅ, 5 30, 6 ବ୍ୟତ 30। 6 ବ୍ୟତ 30 କି ଆଉ ବି ଛୋଟ କରି ହବ, 6 ପଣିକିଆ ବୋଲ, 6 କେ 6 ରହିବ, 6 ପଞ୍ଚା 30, ମାନେ 1 ବ୍ୟତ 5। ତାପରେ ଆଉ ଗୋଟେ ଭଗ୍ନାଂଶ ଆସିଲା 3 ତ 5 ଗୁଣନ 4 ତ 7। ମେଥଡ଼ କହିଛି, ପ୍ରଥମେ ପ୍ରଥମ ଭଗ୍ନାଂଶର ଲବ ଦ୍ୱିତୀୟ ଭଗ୍ନାଂଶର ହର, ତାପରେ ପ୍ରଥମ ଭଗ୍ନାଂଶର ହର ସହିତ ଦ୍ୱିତୀୟ ଭଗ୍ନାଂଶର ଲବ ଆମର କଟାକଟି କରିବା। ଯଦି ନ କଟୁଛି ତାହେଲେ ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣି ଦେଇ ଫଳ ବାହାର କରିଦେବା। ଯେମିତିକି ଆମେ ଲବକୁ ଲବରେ ଗୁଣିଲେ 3 ଚଉ 12, 5 ସତା 35, 12 ତ 35, 12 ବ୍ୟତ 35 ଆମର ହେଲା। ତାପରେ ଦେଖ ପିଲାମାନେ, 8 ତ 9, 3 ତ 10 କେମିତି କାଟିବା ନା, ଏଇ ପ୍ରଥମ ଭଗ୍ନାଂଶର ଲବ ହର କଟାଯାଇପାରିବ, ଲବକୁ ହରରେ କଟା ଯାଇପାରିବ। କିନ୍ତୁ ଯଦି ନ ହେଉଛି, ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହର କଟା ହେବ। ଦୁଇଟାକ ବିଭାଜ୍ୟ ସୂତ୍ର ମନେ ରଖିବ। ଏଇଟା 2ରେ ବିଭାଜ୍ୟ ହେବ, କାହିଁକିନା ଆର ଲବ ଅଛି 8, ଦ୍ୱିତୀୟ ଭଗ୍ନାଂଶର ହର ଅଛି 10। ଦୁଇ ପଣିକିଆରେ 2 ଚଉ 8, ଏଠି 4 ହେବ, 2 ପଞ୍ଚା 10, ଏଠି 5 ହେବ। ତାପରେ ଲବକୁ ଲବରେ ଗୁଣି ପାରିବ, ହରକୁ ହରରେ ଗୁଣିବ। 3 9 ମଧ୍ୟ କଟିବ, 3 କେ 3, 3 3 9, ଏଠି 3 ହେବ, ଏଠି 1 ହେବ। ନାଇଁ ତ ଯିଏ ନ କାଟି ପାରୁଛ, 8 3 24, ଲବକୁ ଲବରେ ଗୁଣିଦେବ, ହରକୁ ହରରେ ଗୁଣିଦେବ, 9 ଦଶା 90। ତାପରେ ଯେଉଁ ହେଲା 24 ତ 90, ଏଇଠି ବି କାଟିପାରିବ। ଏଇଟା ଗସାଗୁ ମାଧ୍ୟମରେ କଟାଯାଏ, 24 90ର ଗସାଗୁରେ କଟାଯିବ। ତେଣୁ ଏତେ କଥା ନ କରି ତମେମାନେ ଦେଖିବ, ବିଭାଜ୍ୟ ସୂତ୍ର ଜାଣିଛ, ଏଇଟା 2ରେ ବିଭାଜ୍ୟ ହେବ, କାହିଁକିନା ଏଠି ଏକ ଘରେ 0 ଅଛି ଆଉ ଏକ ଘରେ 4 ଅଛି। ଏ 2 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା କାଟିଦେବ, ପୁଣି ଦେଖିବ 2 ଦ୍ୱାରା କାଟିଦେବ। ନାଇଁ ତ କେଉଁ ପଣିକାରେ ଇଏ ଥିବ ଦେଖ, ତାପରେ କାଟିବ। 6 ଚଉ 24, 6 6 କେ 6, 6 ପଞ୍ଚା 30, 1590। ତା ଅର୍ଥ 6କୁ 90ରେ ହରିଲେ 15 ଆସିବ, 6କୁ 24 କାଟିଲେ 6 ଚଉ 24, 4 ହେବ, 4 ବ୍ୟତ 15 ହେବ। ତାହେଲେ ଆମେ ଜାଣିଲେ କ'ଣ ଜାଣିଲେ ନା, ପ୍ରଥମେ ଆମେ ଯେକୌଣସି ଗୁଣନ ଦେଇଥିବ ଲବକୁ ହରରେ ଦେଖିବା, ପ୍ରଥମ ଭଗ୍ନାଂଶ ଲବ ହର କଟିବା ହେଇପାରୁଛି କି, ଦ୍ୱିତୀୟ ଭଗ୍ନାଂଶ ଲବ ହର କଟା ଯାଇପାରୁଛି କି ନାହିଁ। ବିଭାଜ୍ୟ ସୂତ୍ରରେ ଇଏ ନାହିଁ। ତେଣୁ ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହର କଟା ଯାଇପାରିବ କି? ହଁ, କାହିଁକିନା ଏ ଯୁଗ୍ମ ଦୁଇଟାକ ଯୁଗ୍ମ 2ରେ କଟିବ। ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ପ୍ରଥମ ଭଗ୍ନାଂଶର ହର କଟୁଛି କି? 9 3, ଇଏ ତିନିକ ପଣିକିଆରେ ଅଛି, ତେଣୁ ଇଏ ବି କଟାଯାଇପାରିବ।
କଟିକି ଛୋଟ କରିଦେବ, ତାପରେ ଲବକୁ ଲବରେ ଗୁଣିଦେବ, ହରକୁ ହରରେ ଗୁଣିଦେବ। ଯେଉଁମାନେ କଟାକଟି ଜାଣିନ, ଡାଇରେକ୍ଟ ଲବକୁ ଲବରେ ଗୁଣିଦେବ, ହରକୁ ହରରେ ଗୁଣିଦେବ। ଯେଉଁଟା ଏଠି ବାହାରିବ, ଏଠି ଯଦି କାଟିଲ କାଟିଲ, ନାଇଁ ତ ରଖିଲେ ବି ଭୁଲ ହେବନି। ତାପରେ ଆସିଲା ତାର ଗୋଟେ ଷ୍ଟେପ୍ ଗୁଡ଼ାକ କେମିତି ଆମେ କଲେ ନା, ପ୍ରଥମେ ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ କାଟିବା। ଯଦି ନ କଟୁଛି, ତାହେଲେ ଭଗ୍ନାଂଶ ଦ୍ୱୟର ଗୁଣଫଳ କରିବ। ଲବ ଦୁଇଟିର ଗୁଣଫଳ ବିଭକ୍ତକ ହର ଦୁଇଟିର ଗୁଣଫଳ। ତାପରେ ଆସିଲା, ଭଗ୍ନାଂଶ ଦ୍ୱୟକୁ ଗୁଣନ କଲାବେଳେ ଲବକୁ ଲବ ଏବଂ ହରକୁ ହର ସହିତ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରାଯାଏ। ଆଉ କ'ଣ ହୁଏ ନା, କୌଣସି ଭଗ୍ନାଂଶରେ ଏକ ଗୁଣନ କଲେ ଗୁଣଫଳ ସେହି ଭଗ୍ନାଂଶ ହିଁ ହୁଏ। ଯଥା 2 ତ 5 ଅଛି, ତାକୁ ଏକରେ ଗୁଣିଲେ ସେଇ 2 ତ 5 ହେବ। କିନ୍ତୁ କୌଣସି ଭଗ୍ନାଂଶକୁ ଯଦି ଶୂନରେ ଗୁଣିବା, ଗୁଣଫଳ ସବୁବେଳେ ଶୂନ ହେବ। ଏଇଟା ହେଉଛି ସବୁ ଗୁଣନର ନିୟମ। ଦେଖ ପିଲାମାନେ, ମୁଁ ଗୋଟେ ନେଇଛି 8 ତ 15 ଏବଂ 5 ତ 10। ଆକୁ କେମିତି ଆମେ କାଟିକି ଛୋଟ କରିବା, କଟାକଟି କେମିତି କରିବା ନା, ଆମେ ଦେଖିବା ଏ ଲବ ଏ ହର କଟୁନି, ଏ ଲବ ଏ ହର କଟୁନି। ତେଣୁ ବଜ୍ର ଗୁଣନ ଭଳିଆ 8 ଆଉ 10କୁ ଦେଖିବା। ତାହେଲେ ଏ 8 ଅଛି, 10 ଅଛି, ଦୁଇରେ ବିଭାଜ୍ୟ ହେବ। ତାହେଲେ 2 ଚଉ, ଆଉ କାଟିଦେବା, 2 ଚଉ 8, 2 ପଞ୍ଚା 10, 5 ହେଲା, ଏଠି 4 ହେଲା। ଏ 5କୁ ଏ 5 କଟିଯିବ। ଏମିତି କଟିବ, ନାହିଁ ତ ଏମିତି 5 15 କଟିଯିବ। ଏ 5 ଥାଉ। ଆମେ କ'ଣ କରିବା ନା, ଏ 5 5 କେ 5, 5 ତିରି 15। ଏମିତି କାଟିଲେ, ଏମିତି ବି କାଟିଲେ। ପ୍ରଥମ ଭଗ୍ନାଂଶ ଲବ ଦ୍ୱିତୀୟ ଭଗ୍ନାଂଶର ହର ସହିତ କଟା ହେଲା, ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ପ୍ରଥମ ଭଗ୍ନାଂଶର ହର କଟା ହେଲା। 8 ଆଉ 10 ଆମେ ଦୁଇରେ କାଟିଲେ, 2 ଚଉ 8, 2 ପଞ୍ଚା 10। ଏଠି ବାହାରିଲା 4, ଏଠି ବାହାରିଲା 5। ପୁଣି ଏଠି 5 ଅଛି, ଏଠି 15 ଅଛି, ଦୁଇଟାକ 5ରେ ବିଭକ୍ତ ହେଇପାରିବ, ମାନେ ବିଭାଜ୍ୟ ହେଇପାରିବ। 5 କେ 5, 5 ତିରି 15। ତାହେଲେ ତାପରେ କଟାକଟି ସରିଲା, ଆଉ କେହି କଟିବେନି। ତେଣୁ 4 କେ ଲବକୁ ଲବରେ ଗୁଣିଦେବା, 4 କେ 4, ଆଉ ରହିଲା 3 ଏପଟେ, ଏପଟେ 5। ତାହେଲେ କେତେ ହେବ? 4 କେ 4, 3 ପଞ୍ଚା 15, 4 ବିଭକ୍ତ 15। ତାହେଲେ ବୁଝିଲ ପିଲାମାନେ? ସେମିତି ଆଉ ଗୋଟେ ଭଗ୍ନାଂଶ ନେବା, 8 ବିଭକ୍ତ 10 ଗୁଣନ 3 ବିଭକ୍ତ 18। ତାହେଲେ ଏଠି ବିଭାଜନ ନାହିଁ ନା, 3 10 ବିଭାଜ୍ୟ ନୁହେଁ, ଇଏ ଯୁଗ୍ମ, ଇଏ ଅଯୁଗ୍ମ। 8 18 ବିଭାଜ୍ୟ, ଯେହେତୁ ଏଇଟା ଦୁଇରେ ବିଭାଜ୍ୟ ହେଇପାରିବ। 2 ଚଉ 8, ଏଇଟା 2 ନୂଆ 18। ଏଠି ଯେତେବେଳେ 9 ଆସିଲା, ଏଠି 4 ଆସିଲା, ଏଠି 3 ଆସିଲା, ଏଠି 10 ଅଛି। ପୁଣି କେଉଁଥିରେ ବିଭାଜ୍ୟ ହେବ ନା, 3 ତିରି 3 କେ 3, 3 ତିରି 9। ପୁଣି ଏଠି ବି 4 ବିଭାଜ୍ୟ ହେଇପାରିବ ଦୁଇରେ, 2 ଦୁଣେ 4, 2 ପଞ୍ଚା 10। ତାହେଲେ ଏଠି ହେଲା 2 କେ 2 ବିଭକ୍ତକ 5 ତିରି 15, 2 ତ 15। ଦେଖିଲ ପିଲାମାନେ କେମିତି କାଟୁଛି? ସିଧା ସିଧା କାଟିପାରିବ, ନାଇଁ ତ ଲବହର ବଜ୍ର ଗୁଣନ ଭଳିଆ କାଟିପାରିବ। ଏଇଟା ହେଉଛି ଗୁଣନର ନିୟମ।